ବିଜେଡିର ସଂସଦୀୟ ଦଳରେ ଫାଟ ଜଳ ଜଳ। ମୁନ୍ନା ଦେବାଶିଷ କୋଣଠେସା ସୁଲତାଙ୍କୁ ଦେଲେ ସୁଯୋଗ। ଅଘୋଷିତ ସର୍ବସର୍ବା ଚଳାଉଛନ୍ତି ଗୋଟି। ପାଟି ନଫିଟାଇ ରକ୍ତ ଚାଉଳ ଚୋବାଉଛନ୍ତି ମୁନ୍ନା ଦେବାଶିଷ। ରାଜ୍ୟସଭାରେ ଅପରେସନ ସିନ୍ଦୁରକୁ ପ୍ରଶଂସା ଓ ସକାରାତ୍ମକ ଚର୍ଚ୍ଚା କରିବା ପାଇଁ ସେ ଅଘୋଷିତ ସର୍ବସର୍ବା ପୂର୍ବରୁ ନିର୍ଦ୍ଦେଶନାମା ଜାରି କରିଥିଲେ, ଯାହାକୁ ନେଇ ବିଜେଡିର ଦୁଇ ସାଂସଦ ଦେବାଶିଷ ସାମନ୍ତରାୟ ଓ ମୁନ୍ନା ଖାନ ତୀବ୍ର ବିରୋଧ କରିଥିବା ଚର୍ଚ୍ଚା ହେଉଛି। ଏହି ଦୁଇ ବରିଷ୍ଠ ନେତାଙ୍କୁ ଭାଷଣ ଦେବାରୁ ବିରତ ରଖିବାକୁ କାଳେ ରୋକଟୋକ ସାଂସଦମାନଙ୍କୁ କୁହାଯାଇଥିଲା, ଯାହାଫଳରେ ସେମାନେ ସ୍ପିଚ୍ ଦେଇପାରିଲେ ନାହିଁ। ବରଂ ଖଣ୍ଡି ହିନ୍ଦୀରେ ସୁଲତାଙ୍କୁ ସୁଯୋଗ ମିଳିଲା, ହେଲେ ଏହି ଦୁଇ ବରିଷ୍ଠ ନେତାଙ୍କୁ ଚାନ୍ସ ମିଳିଲାନି। ଯାହା ସୂଚନା ରହିଛି, ସଂସଦରେ ଅପରେସନ ସିନ୍ଦୁର ପ୍ରସଙ୍ଗରେ ଆଲୋଚନା ପାଇଁ କାର୍ଯ୍ୟସୂଚୀ ଚୂଡ଼ାନ୍ତ ହେବା ପରେ ଦଳର ଆଭିମୁଖ୍ୟ କ'ଣ ରହିବ, ସେ ସମ୍ପର୍କରେ ବିଜେଡି ସାଂସଦମାନଙ୍କୁ ନବୀନ ନିବାସରୁ କମାଣ୍ଡ ଯାଇଥିଲା। ହେଲେ ଏହାକୁ ସିଧାସଳଖ ଖାରଜ କରି ଅପରେସନ ସିନ୍ଦୁର ଆଲୋଚନାରେ ଦଳ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ଦୋଷ ତ୍ରୁଟିକୁ ଗୃହ ବିବରଣୀରେ ରେକର୍ଡ କରୁ ବୋଲି ଚାହୁଁଥିଲେ। ବିଜେଡି ସୂତ୍ର ଅନୁସାରେ, ଦଳର ଏହି ଦୁଇ ବରିଷ୍ଠ ନେତାଙ୍କ ଏଭଳି ଆଭିମୁଖ୍ୟ ଦେଖି ପାଣ୍ଡିଆନଙ୍କ ଦୟାରେ ରାଜ୍ୟସଭା ସାଂସଦ ହୋଇଥିବା ନେତା ସଙ୍ଗେ ସଙ୍ଗେ ନବୀନ ନିବାସକୁ ଅବଗତ କରାଇଥିଲେ। ଆଉ ସେଠାରୁ ଯେଉଁ ସନ୍ଦେଶ ଯାଇଥିଲା, ତାହା ଦଳରେ ପୁଣି ଥରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଥିଲା। ଅପରେସନ ସିନ୍ଦୁର ଆଲୋଚନାରେ ବିଜେଡିକୁ 28 ମିନିଟର ସମୟ ମିଳିଥିଲା। ଏଥିରେ ଦଳର ପାଞ୍ଚ ଜଣ ରାଜ୍ୟସଭା ସଦସ୍ୟ ଅଂଶଗ୍ରହଣ କରିଥିଲେ, କିନ୍ତୁ ଦେବାଶିଷ ଓ ମୁନ୍ନାଙ୍କର ନାଁ ନଥିଲା। ଅବଶ୍ୟ ଏହା ବିଜେଡିର ଆଭ୍ୟନ୍ତରୀଣ ବ୍ୟାପାର, କିନ୍ତୁ ସ୍ପଷ୍ଟ ହେଇଛି ଯେ ଦଳରେ ନେତା ଓ କର୍ମୀଙ୍କ ଭିତରେ ସବୁ କିଛି ଠିକ୍ ନାହିଁ। ୱାକଫ ବିଲ୍ ଭଳି ଅପରେସନ ସିନ୍ଦୁର ପ୍ରସଙ୍ଗରେ ରାଜ୍ୟସଭାରେ ଆଲୋଚନା ସମୟରେ ବିଜେଡିର ନୀତିରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନଥିଲା। କେନ୍ଦ୍ରକୁ ସୁହାଇଲା ଭଳି ଉଦ୍ୟମ କରାଯାଇଥିଲା। ସୁଭାଶିଷ ଖୁଣ୍ଟିଆଙ୍କୁ 5 ମିନିଟ୍, ମାନସ ମଙ୍ଗରାଜଙ୍କୁ 4 ମିନିଟ୍, ସୁଲତା ଦେଙ୍କୁ 8 ମିନିଟ୍, ସସ୍ମିତ ପାତ୍ରଙ୍କୁ 7 ମିନିଟ୍ ଏବଂ ନିରଞ୍ଜନ ବିଶିଙ୍କୁ 4 ମିନିଟ୍ ଆଲୋଚନାରେ ଭାଗ ମିଳିଥିଲା। ମାତ୍ର ଦଳର ଅନ୍ୟତମ ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ଏବଂ ମୁନ୍ନା ଖାନଙ୍କୁ ଏହି ଆଲୋଚନାରେ ଅଂଶଗ୍ରହଣ କରିବାକୁ ଦଳ ପକ୍ଷରୁ ସୁଯୋଗ ଦିଆଯାଇନଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଚାରି ଜଣ ବିଜେଡି ରାଜ୍ୟସଭା ସଦସ୍ୟ ଚିରାଚରିତ ଢଙ୍ଗରେ ଭାରତୀୟ ବାୟୁସେନାକୁ ପ୍ରଶଂସା କରିଥିଲେ, ହେଲେ ସେମାନେ କୌଣସି ନୀତିଗତ ପ୍ରଶ୍ନ ଉଠାଇ ନଥିଲେ। ସ୍ପଷ୍ଟ ନୀତି ନଥିବାରୁ ବିଜେଡିକୁ ବୁଦ୍ଧିଜୀବୀଙ୍କ ମହଲରେ ସମାଲୋଚିତ ହେବାକୁ ପଡ଼ିଥିଲା। ଏମିତିକି ଦଳ ପରିଚାଳନା କରୁଥିବା ଗୋଷ୍ଠୀ ସହ ମୁନ୍ନା ଓ ଦେବାଶିଷଙ୍କ ବିବାଦ ନେଇ ଖବର ପ୍ରକାଶ ପାଇଥିଲା। ତେଣୁ ସବୁଆଡୁ ସମାଲୋଚନା ହେବା ପରେ ଅତ୍ୟନ୍ତ ସତର୍କତାର ସହ ସସ୍ମିତ ପାତ୍ର ଭାରତ ସରକାରଙ୍କଠାରୁ ଗୋଟିଏ ପ୍ରସଙ୍ଗରେ ସ୍ପଷ୍ଟୀକରଣ ଚାହୁଥିଲେ। ତାହା ହେଉଛି, ଅପରେସନ ସିନ୍ଦୁର ଚାଲିଥିବା ବେଳେ ଆନୁଷ୍ଠାନିକ ଭାବେ ଆମେରିକା ପ୍ରଶାସନର ଯୋଗାଯୋଗରେ ରହିଥିଲେ କି ନାହିଁ? କାହିଁକି ଆମେରିକା ରାଷ୍ଟ୍ରପତି ସାର୍ବଜନୀନ ଭାବେ ଭାରତ ପାକିସ୍ତାନ ଯୁଦ୍ଧ ବିରତି ନେଇ ଉଲ୍ଲେଖ କରୁଥିଲେ ବୋଲି ସସ୍ମିତ ପ୍ରଶ୍ନ କରିଥିଲେ। ଆଲୋଚନା ତ ସରିଛି, କିନ୍ତୁ ରାଜନୈତିକ ସମୀକ୍ଷକଙ୍କ ମହଲରେ ଚର୍ଚ୍ଚା ହେଉଛି, ବିଜେଡିରେ ସବୁ କିଛି ଏବେ ଠିକ୍ ଚାଲୁନି। ବ୍ୟୁରୋ ରିପୋର୍ଟ, ସୁପ୍ରଭାତ ନ୍ୟୁଜ୍।